ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାହେଲେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ମୁଁ କହିବି ଯେଉଁଟାକି ଅଗ୍ନିପଥ ଯୋଜନା ବିଷୟରେ। ତ ଆପଣମାନେ ଜାଣିଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟର ନୂଆ ସ୍କିମ୍ ଆସିଛି, ଯେଉଁଟାକି ଆର୍ମି, ନେଭି ଆଣ୍ଡ ଆପଣଙ୍କ ଏୟାରଫୋର୍ସ ପାଇଁ, ଯେଉଁଟାକି ଅଗ୍ନିପଥ ଯୋଜନା, ଠିକ୍ ଅଛି। ତ ଆକ୍ଚୁଆଲି ଅଗ୍ନିପଥ ଯୋଜନା କ'ଣ ଆଣ୍ଡ ଏହାକୁ ଆପଣଙ୍କର 4 ବର୍ଷ ଯୋଜନା ମଧ୍ୟ କୁହାହେଉଛି, ଏଇଟା ଆପଣଙ୍କର TOD ବୋଲି କୁହାହେଉଛି। ତା ସହିତ ଆପଣଙ୍କର ଅଗ୍ନିବୀର କ'ଣ ଆଣ୍ଡ ଆପଣଙ୍କର ସେନା ବିଧି କ'ଣ, ଠିକ୍ ଅଛି, ତ ଡିଟେଲ୍ସରେ କହିବି। ତା ସହିତ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର କିପରି ଭାବରେ ହେଇଥାଏ ଆଣ୍ଡ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଆଣ୍ଡ ଆପଣଙ୍କର ସାଲେରୀ କେତେ ମିଳିବ ଆପଣମାନଙ୍କୁ ଆଣ୍ଡ ଆପଣଙ୍କର 4 ବର୍ଷ ପିଲା, 4 ବର୍ଷ ପରେ କେତେ ପିଲା ରହିବେ ଆଣ୍ଡ କେତେ ପିଲା ବାହାର କରିଦିଆଯିବ, ଠିକ୍ ଅଛି। ତ ଡିଟେଲ୍ସରେ ସେ ବିଷୟରେ କହିବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଅଗ୍ନିପଥ ବିଷୟରେ କିମ୍ବା ଅଗ୍ନିପଥ ସ୍କିମ୍ ବିଷୟରେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଦେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଯେଉଁଟାକି ଅଗ୍ନିପଥ ଯୋଜନା କ'ଣ, ଠିକ୍ ଅଛି। ତ ଅଗ୍ନିପଥ ଯୋଜନା ହେଉଛି ଆପଣଙ୍କର ସରକାରଙ୍କ ଗୋଟେ ସ୍କିମ୍, ଯାହାଦ୍ୱାରା କି ଆପଣଙ୍କର ଆର୍ମି, ନେଭି, ଏୟାରଫୋର୍ସ, ତ ସେମାନଙ୍କୁ ଆପଣଙ୍କର ନିଯୁକ୍ତି ଦିଆହେଉଛି, ଯେଉଁଟାକି ଅଗ୍ନିପଥ ଯୋଜନା ଦ୍ୱାରା, ଠିକ୍ ଅଛି। ତ ଏଥିକାର ଆପଣଙ୍କର କିଛି ପଏଣ୍ଟସ୍ ଅଛି, ଯେଉଁଟାକି ଆପଣଙ୍କୁ ଜାଣିବା ନିହାତି ଭାବରେ ଜରୁରୀ, ଠିକ୍ ଅଛି। ତ ଫାଷ୍ଟ ଯେଉଁଟାକି ଆପଣଙ୍କର ଅଗ୍ନିପଥ ଯୋଜନାରେ ଆପଣଙ୍କୁ 4 ବର୍ଷ ପାଇଁ ସିଲେକ୍ସନ୍ କରାହେବ, ଓକେ। ଆଣ୍ଡ ସେକେଣ୍ଡ ଯେଉଁଟାକି ଆପଣଙ୍କର ଏଥିରେ ମେରିଟ୍ ହିସାବରେ ସିଲେକ୍ସନ୍ଟା ରହିବ। ତ ଆଗରୁ କ'ଣ ହେଉଥିଲା? ଆପଣଙ୍କର ଆଗରୁ କୋଟା ହିସାବରେ ସିଲେକ୍ସନ୍ ମିଳୁଥିଲା, ବଟ୍ ବର୍ତ୍ତମାନ ଟାଇମ୍ରେ ସମସ୍ତଙ୍କ ପାଇଁ ସେମ୍, ଯେଉଁଟାକି ଆପଣଙ୍କର ମେରିଟ୍ ହିସାବରେ ସିଲେକ୍ସନ୍ଟା ରହିବ, ଓକେ। ଆଣ୍ଡ ଆପଣଙ୍କର ଏଜ୍ ଲିମିଟ୍ 17.5ରୁ 21 ହେଇଥିବା ଦରକାର। ଯେହେତୁ ଆପଣଙ୍କର ଏଇଟା ଫାର୍ଷ୍ଟ ଇୟର୍, ଅଗ୍ନିପଥର ଫାର୍ଷ୍ଟ ଇୟର୍, ତ ସେଥିପାଇଁ ଆପଣଙ୍କୁ 2 ଇୟର୍ର ରିଲାକ୍ସେସନ୍ ମିଳିବ, ଯେଉଁଟାକି 17ରୁ 23 ଏଜ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଓକେ। ଆଉ ଗୋଟେ ବଡ଼ କଥା, ଯେଉଁଟାକି ଏଥର ଆପଣଙ୍କର 46,000ର ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ପ୍ରତ୍ୟେକ ବର୍ଷ ଆପଣଙ୍କର 2023ରୁ ଆପଣଙ୍କର ପ୍ରତ୍ୟେକ ବର୍ଷ 50,000 ଆପ୍ରକ୍ସ ଆପଣଙ୍କର ପୋଷ୍ଟ ବାହାରିବ, ଯେଉଁଟାକି ଦୁଇଥର ଆନୁଆଲି ରିକ୍ରୁଟମେଣ୍ଟ ଆସିବ, ଯେଉଁଟାକି ବର୍ଷରେ ଆପଣଙ୍କ ଦୁଇଥର ଆର୍ମି, ନେଭି ଆଣ୍ଡ ଏୟାରଫୋର୍ସର ରିକ୍ରୁଟମେଣ୍ଟ ଆସିବ, ଯେଉଁଟାକି ବହୁତ ହି ବଡ଼ କଥା, ଠିକ୍ ଅଛି। ଆଉ ଗୋଟେ ଜାଣି ନିଅନ୍ତୁ, ଯେଉଁଟା ବହୁତ ହି ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଆପଣଙ୍କର 4 ବର୍ଷ ପାଇଁ ଯେଉଁମାନେ ବି ସିଲେକ୍ଟେଡ଼ ହେଇଥିବେ, 4 ବର୍ଷ ପରେ ସେଥିମଧ୍ୟରୁ ଆପଣଙ୍କର 75% ଯେଉଁ ଥିବେ ସେନା, ତାଙ୍କୁ ବାହାର କରିଦିଆଯିବ। ବାକି ଯେଉଁ 25% ରହିବେ, ତାଙ୍କୁ ଆପଣଙ୍କର ପରମାନେଣ୍ଟ ଭାବରେ ରଖାଯିବ, ଠିକ୍ ଅଛି। ତ ବୁଝା ପଡ଼ିଲା? ତ ଅଗ୍ନିପଥ ଗୋଟେ ସ୍କିମ୍, ଯାହାଦ୍ୱାରା କି ଆପଣଙ୍କର ଆର୍ମିମାନଙ୍କୁ, ଯେଉଁଟାକି ଆପଣଙ୍କର ନେଭି, ଆର୍ମି, ଏୟାରଫୋର୍ସ ମାନଙ୍କୁ ଆପଣଙ୍କର ସିଲେକ୍ସନ୍ କରାହୁଏ କିମ୍ବା ଆପଣଙ୍କ ନିଯୁକ୍ତି ଦିଆଯାଏ। ତ ଏଥିରେ ଆପଣଙ୍କର କିଛି ନିୟମ ରହିଛି, ଯେମିତିକି ଆପଣଙ୍କର ଏଜ୍ 17ରୁ 21 ହେଇଥିବା ଦରକାର ଆଣ୍ଡ ଆପଣଙ୍କର ମେରିଟ୍ ହିସାବରେ ସିଲେକ୍ସନ୍ଟି ହୁଏ। ଆଣ୍ଡ 4 ବର୍ଷ ପରେ ଆପଣଙ୍କର 75% ପିଲାଙ୍କୁ ବାହାର କରିଦିଆଯିବ, 25% ପିଲାଙ୍କୁ ଆପଣଙ୍କର ସ୍ଥାୟୀ ଭାବରେ ରଖାଯିବ, ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କର ଅଗ୍ନିପଥ ସ୍କିମ୍, ଓକେ। ତ ସିଲେକ୍ସନ୍ ପ୍ରୋସିଜର କଥା କହିବି। ସିଲେକ୍ସନ୍ ପ୍ରୋସିଜର କଥା ଆପଣଙ୍କର ପ୍ରପର୍ ସେମ୍ ରହିଛି, ଯେମିତିକି ଆପଣଙ୍କର ଏଜ୍ ବିଟୱିନ୍ 17ରୁ 21 ହେଇଥିବା ଦରକାର ଆଣ୍ଡ ଆପଣଙ୍କର qualification minimum 8 pass, 10 pass କିମ୍ବା +2 ପାସ୍ କିମ୍ବା ITI କିମ୍ବା ଡିପ୍ଲୋମା ଯଦି ଆପଣମାନେ ପାସ୍ କରିଛନ୍ତି, +2 ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ମିନିମମ୍ ଆପଣଙ୍କର ଅଲ୍ ସବଜେକ୍ଟରେ 33%ରୁ ଏବଭ୍ ମାର୍କ ଥିବା ଦରକାର, ହେଲେ ଯାଇକି ଆପଣମାନେ ଏଲିଜିବଲ୍ ଅଛନ୍ତି ଏଥିକୁ ଆପ୍ଲାଏ କରିବା ପାଇଁ, ଠିକ୍ ଅଛି। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର ଯେମିତି ଫାଷ୍ଟ ଥିଲା, ଆପଣଙ୍କର ଏଜ୍ କୁହନ୍ତୁ କିମ୍ବା ଆପଣଙ୍କର ରିଟନ୍ ଟେଷ୍ଟ, ଫିଜିକାଲ୍ ଟେଷ୍ଟ, ଆପଣଙ୍କର ଯାହା ବି ଥିଲା, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅରରେ କୌଣସି ଚେଞ୍ଜ ହେଇନାହିଁ। ଯାହା ଥିଲା ଆପଣଙ୍କର ପ୍ରପର୍ ସେମ୍ ହିଁ ରହିବ। ହାଇଟ୍, ୱେଟ୍ ସବୁକିଛି ଆପଣଙ୍କର ସେମ୍ ହିଁ ରହିବ। ସିଲେକ୍ସନ୍ ପ୍ରୋସିଜିଅରରେ କୌଣସି ପରିବର୍ତ୍ତନ ହେଇନାହିଁ, ଓକେ। ତ ବର୍ତ୍ତମାନ ଜାଣିବା ଯେଉଁଟାକି ଅଗ୍ନିବୀର କ'ଣ, ଠିକ୍ ଅଛି। ତ ଅଗ୍ନିବୀର କ'ଣ? ତ ଅଗ୍ନିବୀର ହେଉଛି ଯେଉଁମାନେ ଅଗ୍ନିପଥର ଯେଉଁ ସିଲେକ୍ସନ୍ ପ୍ରୋସିଜିଅର ରହିଛି, ତାହାଦ୍ୱାରା ଯେଉଁମାନେ ସିଲେକ୍ସନ୍ ହେବେ କିମ୍ବା ଆପଣଙ୍କର ଜବ୍ ପାଇବେ, ତାଙ୍କୁ ଆପଣଙ୍କର ଅଗ୍ନିବୀର ବୋଲି କୁହାଯିବ, ଠିକ୍ ଅଛି। ତ ଅଗ୍ନିବୀର କେବଳ ଆପଣଙ୍କର 4 ବର୍ଷ ପାଇଁ, 4 ବର୍ଷ ପାଇଁ ଯେଉଁମାନେ ଜବ୍ ପାଇବେ କେବଳ 4 ବର୍ଷ ପାଇଁ। ତ 4 ବର୍ଷ ପରେ ଆପଣଙ୍କର 75% ପିଲାଙ୍କୁ ଆପଣଙ୍କର ବାହାର କରିଦିଆଯିବ, ବାକି ଯେଉଁ 25% ପିଲା ରହିବେ, ତାଙ୍କୁ ଆପଣଙ୍କର ପରମାନେଣ୍ଟ ଭାବରେ ରଖାଯିବ, ଠିକ୍ ଅଛି। ତ ଭାବି ନିଅନ୍ତୁ, 50,000 ପିଲାଙ୍କୁ ଆପଣଙ୍କର ପୋଷ୍ଟିଂ କରାହେଇଛି, ମତଲବ ଜବ୍ ଦିଆହେଇଛି ଯେଉଁଟାକି ଆର୍ମିରେ। ତ 50,000 ମଧ୍ୟରେ ଆପଣଙ୍କର 75% ଯେଉଁଟାକି ଆପଣଙ୍କର 37,500 ପିଲାଙ୍କୁ ଆପଣଙ୍କର ବାହାର କରିଦିଆଯିବ। ବାକି ଯେଉଁଟାକି ରହିବ 12,500 ପିଲା, ତାଙ୍କୁ ଆପଣଙ୍କର ପରମାନେଣ୍ଟ ହିସାବରେ ରଖାଯିବ, ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ କଥା ଗୋଟେ ଜାଣି ରଖନ୍ତୁ, ଯେଉଁମାନଙ୍କୁ 4 ବର୍ଷ ପରେ ବାହାର କରିଦିଆଯିବ, ତାଙ୍କ ପାଇଁ ପେନସନ୍ ଯୋଜନା କୌଣସି କିଛି ନାହିଁ। ବଟ୍ ଯେଉଁମାନେ ପରମାନେଣ୍ଟ ରହିବେ, ତାଙ୍କ ପାଇଁ ପେନସନ୍ ରହିବ ଆଣ୍ଡ ଯାହା ଫ୍ୟାସିଲିଟି ସବୁ ଥିଲା, ସେଇଟା ସବୁ ରହିବ, ଠିକ୍ ଅଛି। ତ ଏଥିରେ ବହୁତ ପିଲାର ପ୍ରଶ୍ନ ଆସୁଥିବ, ସାର୍, ଆମେ 4 ବର୍ଷ ପରେ କ'ଣ କରିବା? ଜବ୍ ଯଦି ଆମକୁ ବାହାର କରିଦିଆଯିବ, ତ 4 ବର୍ଷ ପରେ କ'ଣ କରିବା? ତ ଦେଖନ୍ତୁ, 4 ବର୍ଷ ପରେ ଆପଣଙ୍କ ପାଇଁ ଗୋଟେ ସେନାବୀର, ଯେଉଁଟାକି ଆପଣଙ୍କର ବୀର ସେନାର ଗୋଟେ ସାର୍ଟିଫିକେଟ୍ ମିଳିବ ଆପଣଙ୍କୁ, ଠିକ୍ ଅଛି? ଯେଉଁଟାକି ଅଗ୍ନିବୀର ସାର୍ଟିଫିକେଟ୍ ଗୋଟେ ମିଳିବ, ଯାହାଦ୍ୱାରା କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ କିମ୍ବା ଆପଣଙ୍କର ପ୍ରାଇଭେଟ୍ ସେକ୍ଟର ହେଉ, ଆପଣ ଯାଇକି ଅଲଗା ଜାଗାରେ କେଉଁଠି ବି ଜବ୍ କରିପାରିବେ। ତ ସେଥିରେ ଆପଣଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ ବୋଲି କୁହାହେଇଛି। ଓକେ, ସୋ ଆପଣମାନେ ଜାଣିଲେ ଯେଉଁଟାକି ଅଗ୍ନିପଥ କ'ଣ ଆଣ୍ଡ ଆପଣଙ୍କର ଅଗ୍ନିବୀର କ'ଣ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ କିପରି ଭାବରେ ହେଇଥାଏ। ତ ବର୍ତ୍ତମାନ ଆମେ ଜାଣିବା ଯେଉଁଟାକି ଆପଣଙ୍କର ସାଲେରୀ କେତେ ମିଳିବ, ଠିକ୍ ଅଛି? ତ ଯେଉଁମାନେ ବି ଆପଣଙ୍କର ଅଗ୍ନିବୀର ଭାବରେ ସିଲେକ୍ଟେଡ଼ ହେଇଥିବେ, ଯେଉଁଟାକି 50,000 ପିଲା ସିଲେକ୍ଟେଡ଼ ହେଇଥିବେ, ତ ତାଙ୍କର ଫାଷ୍ଟ ବର୍ଷର ସାଲେରୀ ଯେଉଁଟାକି ରହିବ 30,000, 30,000 ଟଙ୍କା ଫାଷ୍ଟ ମନ୍ଥର ସାଲେରୀ ରହିବ, ମତଲବ ଫାଷ୍ଟ ଇୟର୍ର ସାଲେରୀ ରହିବ। ଆଣ୍ଡ ସେକେଣ୍ଡ ଇୟର୍ ଯେଉଁଟାକି ରହିବ 33,000 ରହିବ। ଆଣ୍ଡ ଥାର୍ଡ଼ ଇୟର୍ ଯେଉଁଟାକି ଆପଣଙ୍କର ₹36,500 ରହିବ। ଆଣ୍ଡ ଫୋର୍ଥ ଇୟର୍ର ସାଲେରୀ ରହିବ ଯେଉଁଟାକି ତାଙ୍କର ₹40,000, ଠିକ୍ ଅଛି? ତ ଆପଣଙ୍କର 4 ବର୍ଷର ସାଲେରୀ ଏଠି ଆସିଲା। ତ ଏଥିମଧ୍ୟରୁ ଆଉ ଗୋଟେ ବଡ଼ କଥା, ଯେଉଁଟାକି ଆପଣଙ୍କୁ ମିଳିବ 70% ସାଲେରୀ ମିଳିବ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ମିଳିବ 70% ସାଲେରୀ। ତ ଏଥିରେ ଆପଣମାନଙ୍କର ପ୍ରଶ୍ନ ଆସୁଥିବ ଯେ 30% ଗଲା କୁଆଡ଼େ କି ଯିବ କୁଆଡ଼େ, ଠିକ୍ ଅଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, 30% ଯେଉଁଟାକି ଆପଣଙ୍କର ସେନାନିଧି ଯୋଜନା, ଯେଉଁଥିରେ କି ଆପଣଙ୍କର 30% ସେଟାକୁ ଯିବ ଆଣ୍ଡ ସେନାନିଧି ଯେଉଁଟାକି ଗଭର୍ଣ୍ଣମେଣ୍ଟର 30% ଆପଣଙ୍କର ଏଡ଼୍ ହେବ, ଠିକ୍ ଅଛି? ତ ଆପଣଙ୍କର 30% ଆଣ୍ଡ ଗଭର୍ଣ୍ଣମେଣ୍ଟର 30% ଏଡ଼୍ ହେଇକି ସେଇଟା ଆପଣଙ୍କର ଶେଷରେ ମିଳିବ, ଯେଉଁଟାକି 4 ବର୍ଷ ପରେ ଆପଣଙ୍କୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଟଙ୍କାଟା ମିଳିବ, ଯେଉଁଟାକି ଇଣ୍ଟରେଷ୍ଟର ସହିତ ଆପଣଙ୍କୁ ମିଳିବ। ଓକେ, ଯେଉଁଟାକି ଟୋଟାଲ୍ ଏପ୍ରକ୍ସ କହିବାକୁ ଗଲେ 4 ବର୍ଷ ପରେ ଆପଣଙ୍କୁ 11 ଲାକ୍ସ କି 12 ଲାକ୍ସ ପାଖାପାଖି, ଯେଉଁଟାକି 11 ଲକ୍ଷ କି 12 ଲକ୍ଷ ପାଖାପାଖି ଆପଣଙ୍କୁ ଟଙ୍କା ମିଳିବ ଏକା ସାଙ୍ଗରେ, ଠିକ୍ ଅଛି? ତ ଏଥିରେ ଆପଣଙ୍କର କୌଣସି ଟ୍ୟାକ୍ସ ଲାଗିବ ନାହିଁ, ଯେହେତୁ ଆପଣଙ୍କର ଏଇଟା ଗଭର୍ଣ୍ଣମେଣ୍ଟର ଟଙ୍କା, ତ ଏଥିରେ ଆପଣଙ୍କର କୌଣସି ଟ୍ୟାକ୍ସ ଲାଗିବ ନାହିଁ। ଯେଉଁଟାକି ଆପଣଙ୍କର ଚାକିରି ସରିଲା ପରେ 4 ବର୍ଷ ପରେ ଆପଣଙ୍କର 11 ଲକ୍ଷ ଆପ୍ରକ୍ସ 12 ଲକ୍ଷ ଟଙ୍କା ଆପଣଙ୍କୁ ମିଳିବ। ଓକେ, ତ ଆଉ ଗୋଟେ କଥା ଯେଉଁଟାକି ଆପଣମାନେ ଜାଣିଛନ୍ତି, ଯେଉଁମାନେ ବି ଆପଣଙ୍କର ଅଗ୍ନିବୀରରେ ଜଏନ୍ ହେଇଥିବେ, ତ 4 ବର୍ଷ ପରେ ସେଥିମଧ୍ୟରୁ 25% ଯେଉଁମାନେ ପରମାନେଣ୍ଟ ରହିବେ ତାଙ୍କୁ ଆପଣଙ୍କର ପେନସନ୍ ମିଳିବ। ଆଣ୍ଡ ବାକି ଯେଉଁମାନେ ବହିଷ୍କାର ହେଇଯିବେ କିନ୍ତୁ ବାହାର କରିଦିଆଯିବ, ତାଙ୍କ ପାଇଁ କୌଣସି ପେନସନ୍ ଯୋଜନା ନାହିଁ। ତାଙ୍କ ପାଇଁ ଗୋଟେ ହିଁ ଯୋଜନା ଅଛି, ଯେଉଁଟାକି ତାଙ୍କୁ ଗୋଟେ ଅଗ୍ନିବୀରର ସାର୍ଟିଫିକେଟ୍ ମିଳିବ, ଠିକ୍ ଅଛି? ତ ସେ ସାର୍ଟିଫିକେଟ୍ ଦ୍ୱାରା କ'ଣ ହେବ ନା, ତ ସେ ସାର୍ଟିଫିକେଟ୍ ଦ୍ୱାରା ସେମାନେ କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ କିମ୍ବା ପ୍ରାଇଭେଟ୍ ସେକ୍ଟରରେ ହେଉ ଜବ୍ ପାଇଁ ଗଲେ ତାଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ଆଣ୍ଡ ସେମାନେ ଆରାମସେ ଯାଇକି କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟର କିମ୍ବା ପ୍ରାଇଭେଟ୍ ସେକ୍ଟର କିମ୍ବା ଯେକୌଣସି କମ୍ପାନୀରେ ମଧ୍ୟ ଯାଇକି ଆରାମସେ ଜବ୍ କରିପାରିବେ ସେ ସାର୍ଟିଫିକେଟ୍ ଦ୍ୱାରା। ଓକେ, ଯେଉଁଟାକି ଆପଣଙ୍କର ଅଗ୍ନିବୀର ସାର୍ଟିଫିକେଟ୍ର ଗୋଟେ ସ୍କିମ୍ ବୋଲି କୁହାହେଉଛି, ଠିକ୍ ଅଛି? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଆପଣଙ୍କର ଅଗ୍ନିବୀର ଥିବା ସମୟରେ ଯଦି ଆପଣଙ୍କର ଦେହାନ୍ତ ହେଇଯାଏ, ତ ଆପଣଙ୍କର 47 ଲାକ୍ସର ଗୋଟେ କଭର୍ ମିଳିବ, ଯେଉଁଟାକି ଆପଣଙ୍କର ଫ୍ୟାମିଲିକୁ ମିଳିବ। ଓକେ, ତ ଏଥିରେ ଦେଖିବାକୁ କହିବାକୁ ଗଲେ ଗଭର୍ଣ୍ଣମେଣ୍ଟର ବେଶୀ ପ୍ରଫିଟ୍ ରହୁଛି। ସୋ ସେ ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କରୁନାହିଁ, କାହିଁକିନା ଦେଖନ୍ତୁ, ଯେତେବେଳେ 50% ପିଲା ଆପଣଙ୍କର ଜଏନ୍ ହେବେ ଆର୍ମିରେ, ସେଥିରୁ ଆପଣଙ୍କର 75% ପିଲାଙ୍କୁ ଆପଣଙ୍କର ବାହାର କରିଦିଆଯିବ। ତ ତାଙ୍କର ଫ୍ୟୁଚର୍ କଥା କ'ଣ ହେବ? କିଛି ପିଲାଙ୍କୁ ଜବ୍ ମିଳିବ, କିଛି ପିଲାଙ୍କୁ ମିଳିବ ନାହିଁ, ଠିକ୍ ଅଛି? ତ ମୋତେ ଲାଗୁନି ସରକାର କିଛି ଠିକ୍ କରୁଛନ୍ତି, ବଟ୍ ସେ ଦେଶ ପାଇଁ ଯାହା ବି କରୁଥିବେ ଠିକ୍ କରୁଥିବେ, ଠିକ୍ ଅଛି? ତ ଦେଖାଯାଉ କ'ଣ ହେଇଛି ଆଗକୁ। ତ ଆଶା କରିବି କି ଆପଣଙ୍କର ଅଗ୍ନିପଥ ବିଷୟରେ କିମ୍ବା ଆପଣଙ୍କର ଅଗ୍ନିବୀର ବିଷୟରେ କିମ୍ବା ଆପଣଙ୍କର ସେନାନିଧି ବିଷୟରେ ନିଶ୍ଚିତ ଭାବରେ ଡାଉଟ୍ କ୍ଲିୟର ହେଇଥିବ। ଆଉ ଯଦି ବି ଆପଣଙ୍କର କିଛି ଡାଉଟ୍ ରହିଛି, ତ ଆପଣମାନେ କମେଣ୍ଟରେ ପଚାରି ପାରିବେ, ମୁଁ ଆପଣଙ୍କର କମେଣ୍ଟର ଡେଫିନେଟଲି ଆନ୍ସର୍ କରିବି, ଠିକ୍ ଅଛି? ତ ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି? ସୋ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ, ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।